ଚିତ୍ରଶିଳ୍ପୀଙ୍କ ନାଁକୁ ହଟାଇ ନିଜ ବ୍ରାଣ୍ଡରେ 1 କୋଟି 73 ଲକ୍ଷରୁ ଅଧିକ ଡଲାରରେ ଏକ ପେଣ୍ଟିଂକୁ ବିକ୍ରି ପାଇଁ ମସୁଧା। ଓଡ଼ିଆ ଚିତ୍ରଶିଳ୍ପୀ ବିଜୟ ବିଶ୍ୱାଳଙ୍କର ଅଭିଯୋଗ ଅନୁଯାୟୀ, ଏ ହେଉଛି ସେ କରିଥିବା ଶ୍ରୀକୃଷ୍ଣଙ୍କ ଗିରି ଗୋବର୍ଦ୍ଧନ ଆକ୍ରିଲିକ୍ ପେଣ୍ଟିଂ। ଏହି ପେଣ୍ଟିଂକୁ ସେ ବିଭିନ୍ନ ସୋସିଆଲ ମିଡିଆରେ ସେୟାର କରିଥିଲେ। ହେଲେ ତାଙ୍କ ଅଜାଣତରେ ଏହି ପେଣ୍ଟିଂରୁ ବିଜୟଙ୍କ ନାମ ହଟାଇ ଓପନ୍ ସି ଭଳି ଲୋକପ୍ରିୟ ୱେବସାଇଟ୍ରେ ଶ୍ରୀକୃଷ୍ଣଙ୍କ ଗିରି ଗୋବର୍ଦ୍ଧନ ପେଣ୍ଟିଂ ବିକ୍ରି ପାଇଁ ଦିଆଯାଇଥିଲା ବିଜ୍ଞାପନ। ଚାରିଆଡ଼ୁ ଅଭିଯୋଗ ପରେ ବିଜ୍ଞାପନକୁ ହଟାଇ ଦେଇଛି ଓପନ୍ ସି। ପେଣ୍ଟିଂରୁ ଶିଳ୍ପୀଙ୍କ ନାମ ହଟାଇ ନିଜ ବ୍ୟାନରରେ ବିକ୍ରି କରୁଛନ୍ତି କିଛି ହାଇ ପ୍ରୋଫାଇଲ୍ ଠକ। ସୋସିଆଲ ମିଡିଆରେ ଖୋଲା ବଜାରରେ ଏମିତି ଏକ ପେଣ୍ଟିଂ ଚୋରି କରି ବିକ୍ରି କରୁଥିବା ସଂସ୍ଥା ବିରୋଧରେ ସ୍ୱର ଉଠାଇଛନ୍ତି ନିଜେ ଶିଳ୍ପୀ ବିଜୟ ବିଶ୍ୱାଳ।
କି ଇନଷ୍ଟାଗ୍ରାମ ମୋର କିଛି ଫଲୋଅର୍ ମୋତେ ସେୟାର କରିବାକୁ ଦେଲେ କି ଆପଣଙ୍କ ପେଣ୍ଟିଂଟା ବିକ୍ରି ହେଉଛି ଏନ୍ଏଫ୍ଟିରେ, ଗୋଟେ ବଡ଼ ପ୍ରାଇସ୍ରେ ବିକ୍ରି ହେଉଛି ଏନ୍ଏଫ୍ଟିରେ, ଆପଣ ଜାଣିଛନ୍ତି କି? ମୁଁ କହିଲି, ଏଇ କଥା ବଡ଼ ଆଶ୍ଚର୍ଯ୍ୟ କଥା ତ ଦେଖିଲା ବେଳକୁ, କାରଣ ମୋର ୱିଦାଉଟ୍ ପରମିସନ୍ କି ଗୋଟେ ଓପନ୍ ସି ବୋଲି ଗୋଟେ ପୋର୍ଟାଲ୍ ଅଛି, ସେଇ ପେଣ୍ଟିଂଟିକୁ ଗୋଟେ ଡିଜିଟାଲ ଆର୍ଟ ବୋଲି ପ୍ରଚାର କରିକି ତାକୁ ସେଲ୍ କରାଯାଉଛି। ତେଣୁ ଏଇଟା ବଡ଼ ଚିନ୍ତାର ବିଷୟ ନା। ମୁଁ ଜାଣିଛି ମୋଠୁ କୌଣସି ପରମିସନ୍ ନିଆହେଇଛି।
ବିଭିନ୍ନ ଭିଡିଓ, ଫଟୋ, ଅଡିଓ ଆଦି ଏନ୍ଏଫ୍ଟି ଅର୍ଥାତ୍ ନନ୍ ଫଞ୍ଜିବଲ୍ ଟୋକେନ୍ ଜରିଆରେ ବିକ୍ରି ହୋଇଥାଏ। ଆଉ ଏହାକୁ ସୋସିଆଲ ମିଡିଆରେ ବିକ୍ରି କରିବା ପାଇଁ ଓପନ୍ ସି ଭଳି ୱେବସାଇଟ୍ ପ୍ଲାଟଫର୍ମ ଦେଇଥାଏ। ତେବେ ସାମ୍ପ୍ରତିକ ବଜାରର ଆବଶ୍ୟକତା ଅନୁଯାୟୀ ଶିଳ୍ପୀଟିଏ ନିଜ କଳାକୃତିକୁ ବିକ୍ରି ପାଇଁ ସୋସିଆଲ ମିଡିଆର ବ୍ୟବହାର କରୁଛନ୍ତି। କିନ୍ତୁ ଏହାକୁ ଚୋରି କରି ପ୍ରକୃତ ଚିତ୍ରକରଙ୍କ ନାଁ ହଟାଇ ବିନା କୌଣସି ଏଗ୍ରିମେଣ୍ଟରେ ଅନ୍ୟ କେହି ବିକ୍ରି କରିବା ଦୁର୍ଭାଗ୍ୟଜନକ ବୋଲି ମତ ପ୍ରକାଶ ପାଇଛି।
ଗୋଟେ ବହିର ଲେଖକ ସେ ସ୍ୱତନ୍ତ୍ର ଭାବରେ ତାର ସ୍କ୍ରିପ୍ଟଟାକୁ ନିଜର ଲେଖା ବୋଲି ଦାବି କରେ, ସେମିତି ଗୋଟେ ଆର୍ଟିଷ୍ଟର ୱାର୍କଟା ନିଜର ମାନେ ଜନ୍ମିତ ଶିଶୁ ପରି ସେ ଟ୍ରିଟ୍ କରେ। ଏବଂ ଯେମିତି ଆମମାନଙ୍କର ସନ୍ତାନ ସନ୍ତତି ଯେତେବେଳେ ହଜି ଯାଉଛନ୍ତି, ଏସବୁ ଜିନିଷରେ ଆମକୁ ବହୁତ ଦୁଃଖ ହେଉଛି, ସେସବୁ ମଧ୍ୟ ପେଣ୍ଟିଂ ଯଦି ଜଣକେ ଅନ୍ୟ ଜଣେ କିଏ ତାକୁ ନେଇକି ବିଜନେସ୍ କଲା କିମ୍ବା ତାକୁ ଓନରସିପ୍ ତାକୁ ନେଇଗଲା, ସେଥିରେ ଆମକୁ ନିଶ୍ଚୟ ଦୁଃଖ ପ୍ରକାଶ କରିବା ପାଇଁ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଭାରତୀୟ ପୌରାଣିକ ତତ୍ତ୍ୱ ଉପରେ ଆଧାରିତ ଚିତ୍ରକଳା ବିଶ୍ୱସ୍ତରରେ ବେଶ୍ ଆଦୃତ। ତେଣୁ ଚିତ୍ରକରଙ୍କ ଏଭଳି ଚିତ୍ରକଳା ଉପରେ ଲୋଲୁପ ଦୃଷ୍ଟି ପକାଉଥିବା ଠକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଟିଭି।